କାଲି ଶପଥ ନେବେ ବିଜୟ ଓ ଶୁଭେନ୍ଦୁ। ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ସରକାରର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। କାଲି ବ୍ରିଗେଡ ଗ୍ରାଉଣ୍ଡରେ ଶପଥ ଉତ୍ସବ। ସେପଟେ 118 ବିଧାୟକଙ୍କ ସମର୍ଥନ ଯୋଗାଡ଼ କଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। କାଲି 11ଟାରେ ନେବେ ଶପଥ। ଇଣ୍ଡିଆ ମେଣ୍ଟରୁ ଅଲଗା ହେଲା ଡିଏମ୍କେ। ଲୋକସଭାରେ ଅଲଗା ଆସନ ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଲେ ଡିଏମ୍କେ ନେତ୍ରୀ କାନିମୋଝି। ଟିଭିକେକୁ କଂଗ୍ରେସର ସମର୍ଥନକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସେପଟେ ଡିଏମ୍କେ କଂଗ୍ରେସ ମେଣ୍ଟ ଭାଙ୍ଗିବାକୁ ନେଇ ଅସନ୍ତୁଷ୍ଟ ସମାଜବାଦୀ ପାର୍ଟି। ଅଖିଳେଶଙ୍କ ପୋଷ୍ଟ ବଢ଼ାଇଲା ତୃତୀୟ ସାମ୍ମୁଖ୍ୟ ଗଠନର ସମ୍ଭାବନା। ଧରାପଡ଼ିଲା ଚୀନର ଦୋମୁହାଁ ନୀତି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଦେଇଥିଲା ପ୍ରଯୁକ୍ତି ସହାୟତା। ଚୀନ ଗଣମାଧ୍ୟମରେ ପାକିସ୍ତାନକୁ କରିଥିବା ସହାୟତାର ସତ ବଖାଣିଲେ ବିମାନ ନିର୍ମାଣକାରୀ ସଂସ୍ଥାର ବରିଷ୍ଠ ଇଞ୍ଜିନିୟର। ପାକିସ୍ତାନକୁ ଚୀନ ଓ ତୁର୍କୀ ସହାୟତା କରିଥିବା ନେଇ ଅଭିଯୋଗ ଆଣିଥିଲା ଭାରତୀୟ ସେନା। ଅଭିଯୋଗ ଖଣ୍ଡନ କରିଥିଲା ଚୀନ। ଏଲିୟନ ରହସ୍ୟ ଉପରୁ ହଟିଲା ପରଦା। ରିଲିଜ ହେଲା ଗୋପନୀୟ ୟୁଏଫଓ ଫାଇଲ୍ସ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ପେଣ୍ଟାଗନ ରିଲିଜ କଲା 160ରୁ ଅଧିକ ଗୋପନୀୟ ଫାଇଲ। ଫାଇଲରେ ଅଛି ବିଶ୍ୱର ବିଭିନ୍ନ ସ୍ଥାନର ପ୍ରାୟ 80 ବର୍ଷର ୟୁଏଫଓ ଭିଡିଓ ଓ ଫଟୋଗ୍ରାଫ। ଏଲିୟନ ନେଇ ମିଳିନି ପ୍ରମାଣ। ସେପଟେ 444 ଘଟଣା ଏବେ ବି ରହସ୍ୟାବୃତ। ଇଣ୍ଡୋନେସିଆରେ ଭୟାବହ ଅଗ୍ନିକାଣ୍ଡରେ ଆଗ୍ନେୟଗିରି ଉଦ୍ଗୀରଣ। ମାଉଣ୍ଟ ତୁକୋନୋ ଆଗ୍ନେୟଗିରି ଅଚାନକ ଉଦ୍ଗୀରଣ ଯୋଗୁଁ 3 ଜଣଙ୍କ ମୃତ୍ୟୁ, 2 ନିଖୋଜ। ବେଆଇନ ଟ୍ରେକିଂ ବେଳେ ଉଦ୍ଗୀରଣ ହୋଇଥିଲା ଆଗ୍ନେୟଗିରି। ଟ୍ରେକିଂ ଦଳର କିଛି ସଦସ୍ୟଙ୍କୁ ଉଦ୍ଧାର କଲା ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ଅଞ୍ଚଳରେ ଜାରି ହେଲା high alert. Volcanic ash rain ପାଇଁ ସତର୍କ ସୂଚନା ଜାରି। ଏବଂ ଆଇପିଏଲ୍ରେ ହନି ଟ୍ରାପ୍ ଆଶଙ୍କା, ଖେଳାଳିଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କଲା ବିସିସିଆଇ। ହୋଟେଲ ରୁମ୍କୁ ଯାଇପାରିବେନି ଅଜଣା ଅତିଥି। ବାହାରକୁ ଯିବା ପୂର୍ବରୁ ସୁରକ୍ଷା ଅଧିକାରୀଙ୍କ ଅନୁମତି ନେବେ ଖେଳାଳି। ଡ୍ରେସିଂ ରୁମ୍ରେ ପଶିପାରିବେନି ଟିମ୍ ମାଲିକ। ହୋଟେଲ ରୁମ୍ ଯାଞ୍ଚ କରିପାରିବ ବିସିସିଆଇ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ।